ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଚଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାସନ କାର୍ଡ଼ ସମସ୍ତଙ୍କର ପାଖେ ଅଛି ଆଜ୍ଞା। ସେ ଭିତରେ ଗୋଟେ ଖୁସି ଖବର, ଯାହାକି ଆପଣମାନେ ଜାଣବା ନିହାତି ଦରକାର। ଆଉ ବହୁତ ସାରା ଦେଖମା ବୋଲେ ଏବେ ଗୋଟେ ନିୟମ ଯେନ୍ଟାକି କେନ୍ଦ୍ର ସରକାର ବାହାର କରିଛନ୍। ତ ଆସନ୍, ସେ ବିଷୟରେ କଥା ହେମା ଆଉ ଜାଣିପାରବା ଯେ ଆପଣ କାର୍ଡ଼ର କେନ୍ତା ବେନିଫିଟ୍ ପାଉଛନ୍, କାଣା ନାଇଁ କରବେ, କେନ୍ ଆଜ୍ଞା ମାନେ କଟିଯିବେ, ସବୁ ଡିଟେଲ୍ ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣାବି ଆଜ୍ଞା। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଇ ଚ୍ୟାନେଲ୍କୁ ଲାଇକ୍ ସେୟାର କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ତ ଠିକ୍ ଅଛି ଆଜ୍ଞା, ଡେରି କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ତ ଦେଖନ୍, ସରକାର ଆଣିଲେ ନୂଆ ନିୟମ, ଏହି ସବୁ କାରଣରୁ ଲୋକଙ୍କୁ ରାସନ କାର୍ଡ଼ ହୋଇଯିବ ରଦ୍ଦ। ମାନେ ସିଧା ସିଧା କୁହାଯାଉଛି ଯେ ରାସନ କାର୍ଡ଼ଟା ବନ୍ଦ ହେଇଯିବା ବୋଲିକରି। ହେଲା, ଆମେ ନିୟମ ଉପରେ କଥା ହେମା। ଜାଣନ୍ତୁ ସରକାରଙ୍କ ନିୟମ କ'ଣ ରହିଛି। ଆପଣମାନେ ମନେ ରଖନ୍, କେନ୍ କେନ୍ ନିୟମ ଅଛି, ଆସନ୍ ଦେଖମା। ଯଦି ଜଣେ କାର୍ଡ଼ଧାରୀଙ୍କ ପାଖରେ ନିଜର ଏକ ପ୍ଲଟ୍ ଅଥବା ଫ୍ଲାଟ୍ ଥିବ, ନଚେତ୍ 100 ବର୍ଗ ମିଟର ଘର ଥିବ, ଚାରି ଚକିଆ ଯାନ, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ବୋଲେ ଦେଖନ୍, ଜଣେ ଲୋକର ପାଖରେ 100 ବର୍ଗ ଫୁଟର ଘର ଅଛି ବୋଲେ ବି ନେଇ ବି ପାରେ, ଯେନ୍ଟାକି ଫ୍ଲାଟ୍ ମାନେ ସ୍ଲାବ୍ ଘର ଆଜ୍ଞା କଥା ହେମା ବୋଇଲେ। ଆର୍ ଲାଇସେନ୍ସ, ଆଜିକାଲି ବନ୍ଧୁକର ବି ଲାଇସେନ୍ସ କରିଥିବ ବୋଲେ ବି ଯେନ୍ଟାକି କଟିଯିବା। ଗାଁରେ ଲେଖାଯାଏ ପେପର ମାଧ୍ୟମରେ, ଗାଁରେ ଯଦି ଜଣେ ଲୋକ 2 ଲକ୍ଷ ଟଙ୍କା ଇନକମ୍ କରୁଛେ ଆଉ ଟାଉନରେ ରହିକି ଯଦି 3 ଲକ୍ଷ ଟଙ୍କା ଇନକମ୍ କରୁଛନ୍, ସେମାନେ ବି ଇ ଜାଗାରେ ରାସନ କାର୍ଡ଼ ପାଇବାଟା ତାଙ୍କର ନାଁଟା କାଟିଦେବେ। ତେବେ ତ ମନେ ରଖନ୍, ଇ ଭଳିଆ ଆଜ୍ଞାମାନେ ଯେନ୍ମାନେ ଅଛନ୍, ତ ସେମାନକେ କାଣା କରିବାକୁ ପଡ଼ବା ନା, ଯେତେ ଦିନ ଠାନୁ ରାସନ କାର୍ଡ଼ର ଫାଇଦା ନେଉଛନ୍, ଚଉଲ ହଉ, ଯେତ୍କି ବି ସୁବିଧା, ତ ସେଟା ସବୁ ଫିରାବାକେ ପଡ଼ବା ଗଭର୍ଣ୍ଣମେଣ୍ଟକେ, ଯଦି ସେମାନେ ଧରା ପଡ଼ଲେ ବୋଲେ। ତ ଏବେ ଏକା ଆପଣମାନଙ୍କ ସମୟ ଅଛେ। ଯଦି ଆପଣମାନେ ଏଇ କାମ କରୁଛନ୍ ବୋଲେ ନିହାତି ଭାବରେ ଫେରେଇ ଦିଅନ୍। ଆର୍ ଗରିବ ଲୋକ ଅଛନ୍ ବୋଲେ ଆପଣକେ ଡରବାର୍ ନାଇଁ ନା, ମ୍ୟାଚ୍ ମୁଡ଼ିକି ରହିଦିଅନ୍, ବିନ୍ଦାସ ରହନ୍।